କୋରାପୁଟ ଜିଲ୍ଲା ଆନ୍ଧ୍ର ସୀମାନ୍ତ ବନ୍ଧୁଗାଁ ବ୍ଲକ ନୀଲାବାଡ଼ି ତଥା ଦକ୍ଷିଣ ଓଡିଶାର ପ୍ରସିଦ୍ଧ ଶ୍ରୀ ଶ୍ରୀ ଅଗ୍ନିଗଙ୍ଗା ମା ଠାକୁରାଣୀ ଘଣ୍ଟ ଯାତ୍ରା ବୁଧବାର ଦିନ ସମାପ୍ତ ହୋଇଯାଇଛି। ଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥିବା ବେଳେ ହାତଗଣତି ପୋଲିସ ମୁତୟନ ହୋଇଥିବାରୁ ଆଇନ ଶୃଙ୍ଖଳା ଯାତ୍ରା ସମୟରେ ବିଗିଡ଼ି ଯାଇଥିବା ଦେଖିବାକୁ ମିଳିଥିଲା। ଯାତ୍ରାରେ ପ୍ରବଳ ମଦ ବିକ୍ରି ହେବା ସହିତ ଜୁଆ ଓ ଲୁଡୁ ଖେଳ ସାଜିଥିଲା ମୁଖ୍ୟ ଆକର୍ଷଣ। ପ୍ରତ୍ୟେକ ସ୍ଥାନରେ ଭକ୍ତଙ୍କର ମୋବାଇଲ ଠାରୁ ଆରମ୍ଭ କରି ଟଙ୍କା ପଇସା ଚୋରିର ଏକ ରାକେଟ ବୁଲି ବୁଲି ଚୋରି କରୁଥିଲେ। ଏନେଇ କମିଟି ଓ ଭକ୍ତମାନେ ପୋଲିସକୁ ଅଭିଯୋଗ କରିଥିଲେ ସୁଦ୍ଧା ପୋଲିସ ଚୁପ୍ ହୋଇ ରହିଥିବା ଅଭିଯୋଗ ହୋଇଛି। କିଛି କମିଟିର ଯୁବକମାନେ ତତ୍ପରତା ଦେଖାଇ ମୋବାଇଲ ଓ ଟଙ୍କା ଚୋରି କରୁଥିବା ରାକେଟକୁ ଠାବ କରି ତାଙ୍କଠାରୁ ଦୁଇଟି ବଡ଼ ମୋବାଇଲ ଓ ତିନୋଟି ସାନ ମୋବାଇଲ ଏବଂ ଦୁଇଟି ମିନି ପର୍ସ ଉଦ୍ଧାର କରିବା ସହିତ ଏକ ମାରଣାସ୍ତ୍ର ଉଦ୍ଧାର କରି ବନ୍ଧୁଗାଁ ପୋଲିସକୁ ଜିମା ଦେଇଥିଲେ। ଏନେଇ ବନ୍ଧୁଗାଁ ତହସିଲଦାର ତଥା ଯାତ୍ରା ଅଧ୍ୟକ୍ଷା ଶ୍ରୀମତୀ ସୋନାଲି ପାତ୍ର ଓ ଥାନା ଅଧିକାରୀ ପ୍ରସନ୍ନ କୁମାର ମିଶ୍ରଙ୍କୁ ପଚାରିବାରୁ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ।
विक्रम।
कहाँ से आया?
रंगपुर।
कितना मोबाइल निकला आप?
पाँचवटा।
कहाँ पर रखा है?
घर में।
घर में?
हाँ।
वो नीलाबाड़ी यात्रा में निकला कि?
मेरे
చెల్లెలు తెచ్చారు. మొత్తం దొంగలు వీళ్ళు, మొత్తం దొంగలే. మేమని మాట్లాడితే మమ్మల్ని కొట్టేదానికి వస్తున్నారు.
ఎంతమంది?
ఇగో ఈ బ్యాచ్, ఈ బ్యాచ్, ఇగో ఆ బ్యాచ్ మొత్తం పారిపోయారు ఇటు పడి.
ఎంతమంది?
15 మంది ఉన్నారు వాళ్ళు మగోళ్ళు. ఆడోళ్ళు మగోళ్ళు 15 మంది ఉన్నారు.
କେମିତି?
ମୁଁ ଠାକୁରାଣୀ ଦର୍ଶନ କରୁଥିଲି, ସେ ଏଇ ଚେନ୍ରେ ଥିଲା। ସେ ପିଲାଟା ନେଇକି ମୋ ପୂର୍ବରୁ ଗୋଟେ ଝିଅ ଯାଇଥିଲା। ସେ ଝିଅଟା ନେଇକି ସେ ଝିଅକୁ ମିସବିହେଭ୍ କଲା ବୋଧେ, ତା ମା ତାକୁ ଗାଳି କରୁଥିଲେ। ସେତେବେଳେ ମୁଁ କହିଲି, ପିଲାମାନେ ପଥର ମାରୁଛନ୍ତି ବୋଲି। ସାଙ୍ଗେ ସାଙ୍ଗେ ଦେଖିଲା ବେଳକୁ ଏ ସାଇଜ 15 ବର୍ଷ ଭିତରେ ହେଇଥିବ।
ସାନ ପିଲାମାନେ ଏଡ଼ିକି ଏଡ଼ିକି ପିଲା। ଯେ ତାଙ୍କେ ଓଡ଼ିଆ ପିଲା ନାହିଁ, ହିନ୍ଦୀ ପିଲା।
ହଁ, ହିନ୍ଦୀ ପିଲା। ମୁଁ ତାପରେ ସାଙ୍ଗେ ସାଙ୍ଗେ ବ୍ୟାଗ୍ ଦେଖିଲି, ଦେଖିଲା ବେଳକୁ ଚେନ୍ ଖୋଲା ଅଛି। ତା ପୂର୍ବରୁ ଚେକ୍ କରିଥିଲି ମୁଁ, ଇଏଟା ଥିଲା, ଫୋନଟା ଥିଲା, ମୋ ଫୋନଟା ଏମିତି।
ଲକ୍ଷ୍ମୀପୁରରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।